ମୁଁ ଏଇଟା ପଚାରୁଛି, ଯଦି ନା ନାହିଁ, ତମେ ଆଜି ଅଗଣିତ ଲୋକଙ୍କର ଭାବଧାରାକୁ, ଚିନ୍ତାଧାରାକୁ, ଧାର୍ମିକ ଭାବନାକୁ, ଆମ ପରମ୍ପରାକୁ ଦଳି ଚକଟି ଦେଇ ଖତେଇ ହେଲା ଭଳିଆ ଗୋଟେ ତମେ ସେଇଦିନ ଚିକେନ ବିରିୟାନୀ କରି ଯଦି ଖାଇଲ, ତମ ଚାରିକାନ୍ଥ ଭିତରେ ଘରେ ଖାଇଲନି, ତମେ ଗୋଟେ ରୋଡ କାନ୍ଥରେ ଯାଇକିରି ଖାଇକିରି ମିଡ଼ିଆ ବାଲା ଆସିକିରି ସେଠି ପହଞ୍ଚିଗଲେ, ତାଙ୍କ ଆଗରେ ଖାଇଲା ବେଳେ କହିଥାନ୍ତ ଯେ ଆମେ ଗୋଟେ ରୋଡ କାନ୍ଥ ନାଟ୍ୟ ଯେମିତି କରୁଛନ୍ତି, ଆମେ ଗୋଟେ ରୋଡ କାନ୍ଥରେ ଭୋଜି କରିକିରି ଖାଉଛୁ, ଏକଥା ତୁମେ କହିଥାନ୍ତ। ତୁମେ ଅନ୍ୟର ଭାବନା ଉପରେ, ଅନ୍ୟର ଧାର୍ମିକ ଭାବନା ଉପରେ ତମର କୁଠାରାଘାତ କରିବାର କଣ କାରଣ ଥିଲା?
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
କୌଣସି ଧାର୍ମିକ ଭାବନାକୁ ନାହିଁ, କୌଣସି ଧାର୍ମିକ ଭାବନାକୁ।
ଓକେ ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବାଲ୍ୟ ବିବାହ କଥା କୁହନ୍ତୁ, ସତୀଦାହ ପ୍ରଥା କୁହନ୍ତୁ, ଏ ପ୍ରଥା ମଧ୍ୟ ଯେତେବେଳେ ଉଚ୍ଛେଦ ହୋଇଥିବ ନିଶ୍ଚୟ ଏଭଳି କିଛି ବିବାଦ ହୋଇଥିବ। ଏହାକୁ ଆପଣ କେମିତି ଦେଖୁଛନ୍ତି, ଯେହେତୁ ଏହା ସହିତ ମଧ୍ୟ ଏଇ ପ୍ରସଙ୍ଗକୁ ତୁଳନା କରାଯାଉଛି?
ନାଇଁ, ସାର୍ ତ ନିଶ୍ଚିତ କହିବେ, ବହୁତ ବୁଦ୍ଧିମାନ ଲୋକ ସେ, ଜ୍ଞାନୀ ଲୋକ। ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି।
ଆଜ୍ଞା।
ଅନେକ ଡିବେଟ୍ ମୁଁ ଦେଖିଛି, ସମସ୍ତେ ଏଇଟାକୁ ଯୋଡ଼ିଛନ୍ତି, ବିଧବା ବିବାହ, ସେ ସତୀଦାହ ପ୍ରଥା, ସେ ନର ବଳି ପକେଇବା, ହଳଦୀ ପଦାରେ କନ୍ଧମାନେ ହଳଦୀ ପଦ ପକେଇବା, ବାଲ୍ୟ ବିବାହ, ଏଗୁଡ଼ା ଗୋଟେ ପ୍ରଥା, କିନ୍ତୁ ପରମ୍ପରା ନୁହେଁ। ଏଇଟା ପରମ୍ପରା କଥା, ପରମ୍ପରା ଏବଂ ପ୍ରଥା ଦିଟା କଥା। ସେଇଟା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହଉଥିଲା, ଏଇଟା ସାରା ଭାରତ ବର୍ଷର କଥା। ଆମ ପାଞ୍ଜିରେ ଲେଖା ହେଇଛି ଯେ ଖାଇବ ନାହିଁ ଅମୁକ ଅମୁକ ଶିଶୁ, ଯେହେତୁ ଖାଇବା ଶିଶୁଟା ଅତି ଛୋଟଟେ, ତା ମା କ୍ଷୀର ଖାଇବ ବା ଲାକ୍ଟୋଜିନ୍ ଲାକ୍ଟୋଜିସ୍ ଖାଇବ, ରୋଗୀଟେ ବଟିକାଟେ ଖାଇବ, ଡାକ୍ତର କହିଛି ତୁମେ ଆଫ୍ଟର ଫୁଡ ବା ବିଫୋର ଫୁଡ କ'ଣ ଖାଇବ, ଏମିତି ଔଷଧ ଦଉନାହାନ୍ତି କି ଆଣ୍ଟିବାୟୋଟିକ୍ ଗୁଡ଼ା ଡାକ୍ତରମାନେ, ସେଇଟା ଖାଇଲେ ମେଡ଼ିସିନଟେ ଖାଇବ, ନହେଲେ ଜଣକୁ ଡାଇବେଟିସ୍ ସେ ହେଇଛି, ସେ ନ ଖାଇଲେ ତାର ଲିଗୋପ୍ଲେସିମିଆ ହେଇଯିବ, କମିଯିବ, ଏଗୁଡ଼ାକୁ ଛାଡ଼ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ତେଣୁ କରିକିରି ଏଇଥିପାଇଁ କି ଗୋଟେ ପରମ୍ପରାକୁ ତମେ କାହିଁ ଦଳିଦେବ?
ଓକେ,
ତମକୁ କିଏ କହିଲା? ଏ ଅଧିକାର ତମକୁ କିଏ ଦେଲା?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ନାଇଁ, ପ୍ରଥମ କଥା ହେଉଛି ଯେ ଏ ଯେଉଁ ବିଷୟରେ ଦେବେନ୍ଦ୍ର ବାବୁ ଆଉ ବିଘ୍ନେଶ୍ୱର ବାବୁ ସେ ପାସ୍ କରିଦେଉଛନ୍ତି, କାହିଁକି ନା ଆମେ ତାଙ୍କୁ ଠିକ୍ ଭାବରେ ଉତ୍ତରଟା ଦେଇପାରୁନୁ। ଏହା ପରମ୍ପରା ନୁହେଁ, ଏହା ପ୍ରଥା ନୁହେଁ, ଏହା ହେଉଛି ଆମର ଧର୍ମଶାସ୍ତ୍ରରେ କରାଯାଇଥିବା ପ୍ରାବଧାନ। ଏବଂ ଯେଉଁମାନେ ଏ ଧର୍ମଶାସ୍ତ୍ର ଲେଖିଛନ୍ତି ସେମାନେ ପଇସା ଖିଆ ବୈଜ୍ଞାନିକ ନୁହନ୍ତି, ସେମାନେ ଏବର ଖ୍ରୀଷ୍ଟିଆନ ବୈଜ୍ଞାନିକ ନୁହନ୍ତି। ତେଣୁ ସେମାନେ ଆପ୍ତକାମ ପର୍ଣ୍ଣ ଜଙ୍ଗଲରେ ରହୁଥିବା ନିସ୍ୱାର୍ଥପର ଭାବରେ ସେମାନେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ସନାତନ ଧର୍ମୀ ଯେଉଁ ସବୁ ପ୍ରାବଧାନ ଗୁଡ଼ିକୁ ପାଳନ କରିବେ ତାକୁ ହିଁ ସେ କହିଛନ୍ତି। This must be clear. Second thing, ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କର କାଗଜରେ କିନ୍ତୁ ହିନ୍ଦୁ ବୋଲି ଲେଖିଛନ୍ତି। କାହିଁକି ତାହେଲେ ସେ ହିନ୍ଦୁ ଲେଖିଛନ୍ତି? ଆଜି ୱିଡ୍ର କରନ୍ତୁ, ଅନ୍ୟ ଧର୍ମ ପରିବର୍ତ୍ତନ କରି କଥା କୁହନ୍ତୁ। ଆଜି ବି ଯଦି ସେ ଖ୍ରୀଷ୍ଟିଆନ ଧର୍ମକୁ ଯିବେ, ପୋପ ପଲର କଥା ମାନିବେ ଯେ ଆପଣ ପର୍ଣ୍ଣୋ ଫିଲ୍ମ ଦେଖିବେ ନାହିଁ, ଦେଖିଲେ ବଡ଼ ପାପ ହବ, ଏକଥା ବି ପୋପ ପଲ କହିଛନ୍ତି। ଦୁଇ ନମ୍ବର କଥା, ଆମେ ଠିକ ଭୁଲକୁ ପଛକୁ ଯିବାକୁ ବିଜ୍ଞାନ ବିଜ୍ଞାନ କହୁଛନ୍ତି। ବିଜ୍ଞାନ ଶବ୍ଦର ଅର୍ଥ ହେଉଛି ଦିଟା। ବିଗତ ହୋଇଅଛି ଜ୍ଞାନ ଯାହାର ସେ ହେଉଛି ବିଜ୍ଞାନୀ, ବିଶେଷ ଭାବରେ ଜ୍ଞାନ ଅଛି ଯାହାର ସେ ହେଉଛି ବିଜ୍ଞାନୀ। ବିଜ୍ଞାନ ଆପଣଙ୍କର ଏଠି ସମୟ କମ୍। ସନାତନ ଧର୍ମରେ ଘର ତିଆରି କରିବାଠୁ, କୂଅ ଖୋଳିବାଠୁ ବିଭିନ୍ନ ବିଷୟରେ ବହୁ ପ୍ରକାର ବୈଜ୍ଞାନିକ ତତ୍ତ୍ୱ ଅଛି, ଏପରିକି ବିମାନ ନିର୍ମାଣ ପର୍ଯ୍ୟନ୍ତ। ସେଟା ଆମେ ଆଜି ଏଠି ଆଲୋଚନା କରିବାନି। ମୁଁ ବଡ଼ କଥା ହେଉଛି ଖାଇବା ଉପରେ କ'ଣ ପ୍ରଭାବ ପଡ଼େ ନ ପଡ଼େ ସେ କଥା ଆମ ବନ୍ଧୁଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ସେ ତାଙ୍କର ମନର କପୋଳ କଳ୍ପିତ, ମୋର ହେଇନାହିଁ ତେଣୁ, କିନ୍ତୁ ଆପଣଙ୍କର ଶରୀରରେ କିଛି ହେଇନାହିଁ। ସେଇ ଗୋଟିଏ ପରିବାରରେ ଏକା ଖାଦ୍ୟ ଖାଇଥିଲେ ମଧ୍ୟ କାହାରି କାହାରି ବେଳେବେଳେ ଦେହରେ ଖରାପ ହୁଏ ନା ନାହିଁ?
ନା ସାର୍, ଠିକ ଅଛି, ସେ ପ୍ରମାଣ କରିପାରିବେନି କି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା, କିନ୍ତୁ ଆମେ ଯେଉଁମାନେ କହୁଛେ ବା ଉଚିତ ବା ଅନୁଚିତ ଆମେ ଯେଉଁମାନେ କହୁଛେ, ଆମେ ସେମାନେ ପ୍ରମାଣ କରିପାରିବା କି କ'ଣ ପ୍ରଭାବ ପଡ଼ିଲା?
ଆମେ ପ୍ରମାଣ କରିପାରିବା, ଆମେ ଏମିତି ପ୍ରମାଣ କରିପାରିବା।
ହଁ,
ଦେଖନ୍ତୁ, ପ୍ରମାଣରେ ପୁଣି ଗୋଟେ ଜିନିଷ ଅଛି। ସବୁ ଅନେକ ଜିନିଷ ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ହୁଏ। ପ୍ରମାଣ ମାନେ ପ୍ରତ୍ୟକ୍ଷ ପ୍ରକୃଷ୍ଟ ଜ୍ଞାନ, ପ୍ରମା, ପ୍ରମେୟ, ପ୍ରମିତି ଇତ୍ୟାଦି। ତେଣୁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ଗୋଟେ ପ୍ରମାଣ, ଅନୁମାନ ବି ଗୋଟେ ପ୍ରମାଣ। ଧୂଆଁ ଯଦି ଗୋଟେ କୌଣସି ଜାଗାରୁ ବାହାରୁଛି, ଆମେ କହିବା ଯେ ସେଇ ଜାଗାରେ ନିଆଁ ଅଛି।
ତେଣୁ ଏଥିରେ ଆମର ଖାଦ୍ୟ ଗୁଡ଼ିକ ବିରୁଦ୍ଧ ଖାଦ୍ୟ ବୋଲିକିରି ଅନେକ ଜାଗାରେ ବର୍ଣ୍ଣନା ଅଛି ଏବଂ ଆମେ ବି ଫଳ ପାଇଛୁ, କୁଫଳ ପାଇଛୁ, ସୁଫଳ ବି ପାଇଛୁ। ରାତିରେ ଦହି ଖାଇବନି, ଅମୁକ ମାସରେ ବରକୋଳି ଖାଇବନି, ଅମୁକ ମାସରେ ମାଛ ଖାଇବନି। ମାଛ ଖାଇବନି କାହିଁକି?
ମାଘରେ ମୂଳା ଖାଇବନି।
ନା, ତାର ବୈଜ୍ଞାନିକ ଯୁକ୍ତି ବି କିଛି ରହୁଛି କିଛି ଜାଗାରେ।
ଅଛି।
କିନ୍ତୁ
ସେଇଭଳି ଭାବରେ ଏଠି କୁହା ହେଇନାହିଁ, ସେ ବାବା ବଳିଆ କହିଲା ଭଳିଆ ଆମେ ରାନ୍ଧିବାଟା ବନ୍ଦ କରିଦେବ କିନ୍ତୁ ଚୁଡ଼ାମୁଢ଼ି ଖାଇଦେବ।
ହଁ।
ହଁ,
No, this is bad. ଇଏ ଭୁଲ କଥା।
ସେଇଟା ଭୁଲ,
ଏଇଥିପାଇଁ ଆମର ଡିଷ୍ଟିଂସନ ପାଇଯାଉଛନ୍ତି ଦେବେନ୍ଦ୍ର ସୁତାର।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ କଣ
ସେଇଟା ଠିକ ନାହିଁ।
ଡିଷ୍ଟିଂସନ ପାଉଛନ୍ତି ଦେବେନ୍ଦ୍ର ସୁତାର କେବଳ ଆମେ ଏଇଆ କହୁଛୁ ବୋଲି।
ଖାଇଥିଲେ? ସାଧା ବିରିୟାନୀ ନା ଚିକେନ ବିରିୟାନୀ ଖାଇଥିଲେ ସାର୍ ଆପଣ?
ଆଉ ପୂର୍ବରୁ ରୁଟି ସନ୍ତୁଳା କରିକି ରଖିଥାଅ ଖାଇବ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଆଜ୍ଞା,
ମୁଁ ଚିକେନ ବିରିୟାନୀ ଖାଇଛି, ସାଧା ବିରିୟାନୀ
ଆଉ ମୁଁ ଦେଖିଛି ଆପଣ ଚିକେନ ବିରିୟାନୀ ଖାଇଛନ୍ତି,
କିଛି ଅସୁବିଧା ହେଲା ସାର୍?
କିଛି ଅସୁବିଧା ହେଇନି, କାରଣ ମୁଁ ତ ଦୀର୍ଘ ଦିନ ଧରି ଖାଇ ହେଉଛି, ତେଣୁ କିଛି ଅସୁବିଧା ହେଇନି।
ଛୋଟିଆ ଚାମଚାରେ ଭାତ ଖାଇଛନ୍ତି, ବଡ଼ ଚାମଚାରେ।
ଖାଇବା ସହିତ ଆର କିଛି ପ୍ରଭାବ ପଡ଼େନି, କାରଣ ଏଟା ଗୋଟେ ସୂର୍ଯ୍ୟ ପରାଗଟା ଖାଲି ଓଡ଼ିଶା ପାଇଁ ହଉନି, ପୃଥିବୀ ସାରା ହେଉଛି। 95 ଭାଗ ଲୋକ ଖାଆନ୍ତି, ତାଙ୍କର କିଛି ପ୍ରୋବ୍ଲେମ ହୁଏ ନାହିଁ। ଆମର କେତୋଟି ଷ୍ଟେଟରେ ଏହାକୁ ବାରଣ କରାଯାଏ।
ନାଇଁ, କେତୋଟି ଷ୍ଟେଟ୍ ନୁହେଁ, ଭାରତ ସାରା ହିନ୍ଦୁମାନଙ୍କ ପାଇଁ।
ଯେଉଁମାନେ ଶୁଣନ୍ତୁ ଆଜ୍ଞା, ହେଇପାରେ ଆପଣ, ମୁଁ ମୋ କଥାଟା
ନା, ଆପଣ ଭୁଲ କଥା କୁହନ୍ତୁ, ଭୁଲ କଥା କୁହନ୍ତୁ,
ନାଇଁ,
ମୁଁ କହିଲି।
ଠିକ କଥାରେ ଆମେ ଯିବା।
ସୂର୍ଯ୍ୟ କେବେ ଦେଖିନାହାନ୍ତି।
ଅନ୍ୟାନ୍ୟ ଷ୍ଟେଟରେ ମଧ୍ୟ ମାନୁଛନ୍ତି।
ସୂର୍ଯ୍ୟ ସାର୍, ସୂର୍ଯ୍ୟ କେବେ ଦେଖିନାହାନ୍ତି କିଏ ଖ୍ରୀଷ୍ଟିଆନ କିଏ ହିନ୍ଦୁ।
ସୂର୍ଯ୍ୟ ସେ କୋଉଦିନ ଖାଇବେ ଶୁଣନ୍ତୁ, ହଁ, ସେ ସମସ୍ତେ
ନାଇଁ, ଅନ୍ୟାନ୍ୟ ଷ୍ଟେଟରେ ମଧ୍ୟ
ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର,
ଅନ୍ୟ
ଏଇଟାକୁ ମାନନ୍ତି,
ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେ
ଖାଲି ଷ୍ଟେଟ ନୁହଁ, ଦେଶ,
ଖାଆନ୍ତିନି କେହି।
ଧର୍ମ ଜାତି କିଛି ଦେଖନ୍ତିନି।
ବିଭିନ୍ନ ଦେଶରେ ସୂର୍ଯ୍ୟପରାଗ ହେଉଛି। ସୂର୍ଯ୍ୟ ହେଉଛି ଗୋଟିଏ, ସେ କାହାର ନିର୍ଦ୍ଦିଷ୍ଟ ଭାବରେ ଜଣଙ୍କର ନୁହଁ।
ଦେବେନ୍ଦ୍ର, ମୁଁ ଗୋଟେ ନିବେଦନ କରିବି, ସମୟ ହେଉଛି କମ୍, ଆପଣ ଯାହା କହିବେ, ଇଭିନ୍ ଆପଣ ତ ମୁଁ, ଆମେ ସମସ୍ତେ ଆମର ଯାହା କହିବା କଥା ଠିକ କଥା କହିବା, ପଏଣ୍ଟ ଟୁ ପଏଣ୍ଟ କହିବା,
ପଏଣ୍ଟରେ କୁହନ୍ତୁ ସାର୍।
ହଁ, ପଏଣ୍ଟ ନାଇଁ, ଆପଣ ଯାହା କହିଲେ ଆମେ ସେଟା ଖାଉଛୁ, କାରଣ ଏଇଟା ଖାଇବାରେ କୌଣସି ପ୍ରଭାବ ପକାଉନାହିଁ ବୋଲି ଆମେ ଦୀର୍ଘ ଦିନ ଧରି ଖାଇକି ଦେଖିଛୁ।
will not go away.
ଏବଂ ଖାଇବାର ପ୍ରଭାବ କ'ଣ ପାଇଁ ପକେଇବ? ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ତ ଗୋଟେ ସରଳ ରେଖାରେ ରହୁଛି। ସୂର୍ଯ୍ୟର ଯୋଉ କିରଣ ସବୁଦିନ ଆସେ, ଆଜି ବି ଆସୁଛି, ତାହେଲେ କ'ଣ ପ୍ରଭାବ ରଖୁଛି? ଆମେ କହୁଛେ ଯେ 20 ମିନିଟ୍ ପାଇଁ ସୂର୍ଯ୍ୟ ପରାଗ ହବ, ତାହେଲେ ତାର ବ୍ୟାକ୍ଟେରିଆ ବଢିଯିବ। ଆଚ୍ଛା, 20 ମିନିଟ୍ ପାଇଁ ବଢିଯିବ, ତାପରେ 20 ମିନିଟ୍ ପରେ ସୂର୍ଯ୍ୟଗ୍ରହଣ ଯେତେବେଳେ ଚାଲିଯିବ, ତାପରେ ବ୍ୟାକ୍ଟେରିଆ ମାନେ ପଳେଇବେ ସମସ୍ତେ, ତାପରେ ଆମେ ଖାଇବା କି? ଏଇଟା ଯୁକ୍ତି ନୁହଁ। ଆଚ୍ଛା, ବହୁତ ଗାଈ ଗୋରୁ ପଶୁପକ୍ଷୀ ତ ଇଏ କିଛି ଜାଣିପାରୁନାହାନ୍ତି। ସୂର୍ଯ୍ୟପରାଗ ଉପରେ ତାଙ୍କ ଉପରେ କ'ଣ ପ୍ରଭାବ ଅଛି? ସେମାନଙ୍କର ସୂର୍ଯ୍ୟ ପରାଗ ପରେ ମରିକି ରାସ୍ତାଘାଟ ପଡୁଛନ୍ତି।
ଠିକ ହେଲା, ଆପଣ ତ ଯୁକ୍ତି, ବଢିଆ ଯୁକ୍ତି, ବଢିଆ ଯୁକ୍ତି
ନାଇଁ, ଶୁଣନ୍ତୁ,
ଶୁଣନ୍ତୁ,
ଆପଣ ଦେଲେ।
ଏଇଟା ତ ପ୍ରଥମେ ସୁତାର ସାର୍ କହିଥିଲେ ଯେ କାହାର କିଛି ପ୍ରଭାବ ପଡ଼ିବନି, ଯାହା ଖାଇଲେ ମଧ୍ୟ।
ନା, ବିଘ୍ନେଶ୍ୱର ତାଙ୍କ ମତ ଦିଅନ୍ତୁ।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ତାଙ୍କର ଠିକ ବିପରୀତ ମତ ଦେବି ଯେ ଖାଇଲେ କିଭଳି ପ୍ରଭାବ ପଡୁଛି।
ବିଘ୍ନେଶ୍ୱର, ନା, ଆମେ ବିପରୀତ, ଆପଣ ମତ ଦିଅନ୍ତୁ, ଆମେ ବିପରୀତ
ନାଇଁ, ଖାଇଲେ କିଭଳି ପ୍ରଭାବ ପଡୁଛି ଏଇଟା ବର୍ତ୍ତମାନ ସୁଦ୍ଧା ଯେତେ ମିଡିଆରେ ସବୁ କୁହାହେଇଛି, ଏଇ ଡିବେଟରେ କେହି କହିନାହାନ୍ତି।
ନାଇଁ, ବୀରେନ୍ଦ୍ର ବାବୁ ଆଉ ପ୍ରଫୁଲ୍ଲ ବାବୁ ଯୋଉ କଥା
ଶୁଣନ୍ତୁ, ନାଇଁ,
କହିଛନ୍ତି, ଆପଣ
କହିଲେ।
ମୁଁ କହିସାରେ।
କୁହନ୍ତୁ ଆଗେ, ସେ ଓଗାଳି ପକାନ୍ତୁ ଆପଣ।
ଆହାର ଶୁଦ୍ଧୌ ସତ୍ୱ ଶୁଦ୍ଧି ଆମର ଯୋଗଶାସ୍ତ୍ରରେ ଅଛି, ମହର୍ଷି ପତଞ୍ଜଳି ଲେଖିଛନ୍ତି, ଆହାର ଶୁଦ୍ଧି ହେଲେ ଲୋକର ଚିତ୍ତ ଶୁଦ୍ଧି ହୁଏ। ଇଏ ଯୋଉ ତେଲ ଘିଅ ମସଲା ସଲ ବଲ କରିକିରି ଦେଇଦେଲେ ବିରିୟାନୀ ଖାଇବାକୁ, ଲୋକଙ୍କର କି ଉପକାର କଲେ? କୋଲେଷ୍ଟ୍ରଲ ବଢେଇଲେ, ଲୋକଙ୍କର ଲିଭର ଡ୍ୟାମେଜ ହବାର କଥା କଲେ, କଣ କରିଦେଲେ?
ହଁ, ଏଗୁଡ଼ା ତ ସିଦ୍ଧାନ୍ତକୁ ନେଇ ଏ ଲଢ଼େଇ ହେଉଛି ଏବଂ ଏଇ ସିଦ୍ଧାନ୍ତ
ନାଇଁ ଶୁଣନ୍ତୁ, ମୁଁ ଆହୁରି କହିବି,
ସପକ୍ଷରେ ଅନେକ ସଂଗଠିତ ସଂଗଠନ ଅଛନ୍ତି, କିନ୍ତୁ ତା ବାଦ ବି ହଁ
ନାଇଁ ବିଭୁ ବାବୁ, ନାଇଁ ବିଭୁ ବାବୁ, ମୁଁ ଆହୁରି କହିବି। କେବଳ ଆହାର ଶୁଦ୍ଧ ସତ୍ୱ ଶୁଦ୍ଧି ନୁହଁ, ଯେପରି ଅନ୍ନ ସେପରି ମନ, ଯେପରି ପାଣି ସେପରି ବାଣୀ। ତେଣୁକରି ଖାଦ୍ୟ ନ ଖାଇବା ପାଇଁ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଲୋକ ଏକାଦଶୀ କରନ୍ତୁ, କିଛି ଖାଆନ୍ତୁ ନାହିଁ। ମାସକୁ ଦୁଇଟି ଏକାଦଶୀ। ହିନ୍ଦୁମାନଙ୍କୁ ନିର୍ଦ୍ଦେଶ ଅଛି ଆମ ଶାସ୍ତ୍ରରେ ଯେ ମାସକେ ଦୁଇଥର ଉପବାସ କର।
ସାର୍, ଠିକ ଅଛି, କିନ୍ତୁ ଯଦି ଆମେ ବର୍ତ୍ତମାନର ସ୍ଥିତିକୁ ଦେଖିବା ସାର୍, ଶୀଘ୍ର ସାରନ୍ତୁ।
ଟିକେ ଆଉ ଗୋଟେ ମିନିଟ ମତେ ସମୟ ଦେବେ।
ହଁ
ଉପବାସ କର ଏବଂ ଉପବାସ କରିବା ଦ୍ୱାରା 140 କୋଟି ଲୋକମାନଙ୍କ ଭିତରୁ କିଛି ବିଭୁକ୍ଷ ଲୋକ ଥିବେ, ସେମାନଙ୍କର ଖାଦ୍ୟ ଏଇ ଉପବାସ ଦ୍ୱାରା ପୂରଣ ହବ। ଏଇ କଥା ଗାନ୍ଧୀ ଶାସ୍ତ୍ରୀ କହିଛନ୍ତି।
ସାର୍, ଠିକ ଅଛି, ଆମେ କିଛି ଦର୍ଶକଙ୍କ ମଧ୍ୟ ପ୍ରଶ୍ନ ନେବା ଆମେ ଏବଂ ଆମେ ଦେଖୁଛେ ଏଇ ସ୍ଥିତି ପରେ ବର୍ତ୍ତମାନ କିଛି ସଂଗଠିତ ଭାବରେ କିଛି ସଂଗଠନ ବିରୋଧ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଅଣସଂଗଠିତ ଭାବରେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯିଏମାନେ କି ଏଇ ପ୍ରସଙ୍ଗରେ ସମର୍ଥନ କରୁଛନ୍ତି ଏବଂ ହେତୁବାଦୀମାନଙ୍କ ସପକ୍ଷରେ ମଧ୍ୟ ରହୁଛନ୍ତି। ଦର୍ଶକଙ୍କ ଭିତରୁ ଆମେ କିଛି ପ୍ରଶ୍ନ ନେବା ପାଇଁ ଚାହିଁବି। କାହାର କିଛି ପ୍ରଶ୍ନ ଅଛି?
ଆଉ ଟିକେ ଆଲୋଚନା ଆଗକୁ ଯାଉ, ଆଉ ଟିକେ ଆଗକୁ ଯାଉ।
ପଚାରନ୍ତୁ।
ନମସ୍କାର ସାର୍, ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି,
ପଚାରନ୍ତୁ।
ସାର୍, ଆମର ଯେତେବେଳେ ପିରିୟଡ଼୍ସ ହୁଏ,
କୋଉ ସାର୍ଙ୍କୁ?
ବୀରେନ୍ଦ୍ର ସାର୍,
ବୀରେନ୍ଦ୍ର ସାର୍ଙ୍କୁ ପଚାରିବାକୁ ଚାହିଁବି, ଆମର ସାର୍ ଯେତେବେଳେ ପିରିୟଡ଼୍ସ ହୁଏ, ସେତେବେଳେ ତ କୁହାଯାଏ ଆମେ ଆଚାର ଛୁଇଁଲେ ଖରାପ ହେଇଯିବ।
ବୀରେନ୍ଦ୍ର ସାର୍ଙ୍କୁ, ଠିକ ଅଛି।
ଏଟା କେତେ ଦୂର ଠିକ ସାର୍?
ହଁ, ସେଟା ନା ନା, ମୁଁ ଟିକେ କହିବି।
ଆର ଜଷ୍ଟିଫିକେସନ ଟିକେ ଦିଅନ୍ତୁ।
କଣ ମତେ ପଚାରିଛନ୍ତି,
ଆଉ ଗୋଟେ
ନା ନା ନା, ସେଟା ଆଜି ବିଷୟରେ,
ଆପଣ କହିପାରିବେନି, ମୁଁ କହିବି।
ଆଜ୍ଞା, ମୁଁ ଆପଣଙ୍କୁ
ଅନ୍ୟ ଦିନ ବିଷୟରେ।
ମତେ ପଚାରିଛନ୍ତି
ଠିକ ଅଛି,
ପଚାରୁଛି, ଟିକେ ଟିକେ
ସେ ପର୍ଟିକୁଲାର ପ୍ରାଶ୍ନିକ,
ଗୋଟେ ପ୍ରଶ୍ନ ସରୁ।
ନା ନା, ସେ ପ୍ରସଙ୍ଗଟା
ହଁ, ପ୍ରଶ୍ନର ଉତ୍ତର ଦିଅନ୍ତୁ
ଯିଏ ପ୍ରାଶ୍ନିକ ମତେ ପଚାରିଛନ୍ତି, କଣ କହିଲେ, କଣ କହିଲେ, କଣ
ହଁ ପଚାରନ୍ତୁ, ଏଠି ଆମେ ସମୟ କରିବା ଗୋଟାଏ ଉପରେ।
ମୁଁ ଆପଣଙ୍କୁ ପଚାରିଲି ଆଜ୍ଞା କି ଯେତେବେଳେ ପିରିୟଡ୍ସ ହୁଏ ଆପଣମାନେ କୁହନ୍ତି କିମ୍ବା କୁହାଯାଏ କି ଆଚାର ଛୁଇଁଲେ ଆଚାରଟା ଖରାପ ହେଇଯିବ, କିମ୍ବା ଗୋଟେ ସ୍ତ୍ରୀକୁ ଯେତେବେଳେ ପିରିୟଡ୍ସ ହୁଏ ସେ 3 ଦିନ ହଉ, 4 ଦିନ ହଉ, 5 ଦିନ ହଉ, 7 ଦିନ ହଉ, ଯୋଉ ଭଳିଆ କଷ୍ଟର ସାମ୍ନା କରାଯାଏ, ଏଇଟା କଣ ଆପଣଙ୍କର ହିନ୍ଦୁ ଧର୍ମ ସଂସ୍କୃତିରେ ଲେଖା ହେଇଛି?
କହିଲେ? ଆମ ହିନ୍ଦୁ ଧର୍ମ ସଂସ୍କୃତି କି ତୁମେ ଯେହେତୁ ଏଇଥିରେ ଅଛ ମା, ତେଣୁ ତୁମେ ଏଇ କଥା କହିଲ। ଶୁଣ, ସନାତନ ଧର୍ମ ବୋଲି ଗୋଟିଏ ବହି ଲେଖିଛନ୍ତି କରପାତ୍ରୀଜୀ, ତାଙ୍କ ନାଁ ଭାରତୀ କୃଷ୍ଣ ଲେଖିଛନ୍ତି, ପୃଥିବୀର ବିଶିଷ୍ଟ ବୈଜ୍ଞାନିକ।
ଭାରତୀ କୃଷ୍ଣ।
ସେତେବେଳେ 11ଟାରେ MA pass କରିଥିଲେ ସିଏ।
ସାର୍। ସଂକ୍ଷେପରେ ସେ ବୁଝିଲା ଭଳି ଉତ୍ତର ଦିଅନ୍ତୁ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସିଏ ଲେଖିଛନ୍ତି ଯେ କୌଣସି ପୁଷ୍ପବତୀ ମହିଳା ଯଦି ଗୋଟେ ସଜ ଫୁଟା ଫୁଲକୁ ଛୁଇଁଦବ, ସେ ଲେଖିଛନ୍ତି ପାଶ୍ଚାତ୍ୟ ଜଗତର ଆମେରିକାର ଜଣେ ବୈଜ୍ଞାନିକଙ୍କ କଥା ଉଦ୍ଧାର କରି। ସେ ଦିନେ ଦେଖିଲେ ଯେ ଏତେ ସୁନ୍ଦର ସୁନ୍ଦର ଫୁଲ କୋଠା ଉପରେ ବସି ଦେଖିଲେ ଫୁଟିଥିଲା, ହଠାତ୍ କଣ ଏମିତି ମ୍ଳାନ ହେଇଗଲା, ମଉଳିଗଲା, କଣ କାରଣ ହେଇଛି? ତାଙ୍କର ବଜାରରେ ଜଣେ ମାଲିଆଣୀ କାମ କରୁଥିଲା, ସିଏ ଋତୁମତୀ ଥିଲା, ସେ ଫୁଲ ଛୁଇଁବା ଯୋଗୁରୁ ସେ ଫୁଲ ଗୁଡ଼ା ମଉଳି ଯାଇଥିଲା।
ସାର୍। ସମୟ ବହୁତ କମ
ତେଣୁ ଯେତେବେଳେ ଜଣେ ନାରୀର ଦେହରୁ ଦୂଷିତ ରକ୍ତ ପ୍ରବାହ ହେଉଥିବ, ସେତେବେଳେ ତାର ଶରୀରରେ ଗୋଟେ ଦୂଷିତ ପ୍ରକ୍ରିୟା ସୃଷ୍ଟି ହବ।
ଇଏ ଟୋଟାଲି ଏକ ବୈଜ୍ଞାନିକ ପ୍ରକ୍ରିୟା।
ସାର୍। ସେ ଉଚିତ ନା ଅନୁଚିତ ସାର୍? ସେ ପ୍ରଶ୍ନ
ଶୁଣନ୍ତୁ, ଇଏ ବୈଜ୍ଞାନିକ ପ୍ରକ୍ରିୟା।
ଆପଣ କହୁଛନ୍ତି କି ଗୋଟେ ନାରୀ ଯେତେବେଳେ କଷ୍ଟରେ ଅଛି ତାକୁ ଆହୁରି କଷ୍ଟ ଦେଇ
ନାଇଁ, ଏଇଟା କଷ୍ଟ ନୁହେଁ, ସେ ରେଷ୍ଟ ପାଇଲେ, 5 ଦିନ ଛୁଇଁଲେନି, ରୋଷେଇ କରିବାକୁ ଦେଲେନି।
ନା ନା, ସେ ଆଉ ଗୋଟେ ବିଷୟ ମୁଁ କହିବି। ନା ନା, let us not waste time on this. ଏଇଟା ଗୋଟେ ବଡ଼ ବିଷୟ।
ସେ।
ନା ସାର୍, ଏମିତି ଦେଖିବାକୁ ଗଲେ ସାର୍
କିନ୍ତୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଯୋଉ ପରମ୍ପରା ଆମକୁ ଖରାପ କରୁଛି ବା ଆମ ସମାଜରେ କିଛି ଖରାପ ଜିନିଷ ସୃଷ୍ଟି କରୁଛି, ତାଠୁ ତ ଆମେ ଦୂରେଇ ଯିବା ପାଇଁ ପଡ଼ିବ।
ଆପଣ ଏ କଥା ସ୍ୱୀକାର କରନ୍ତୁ, ତାହେଲେ ଅସୁବିଧା ହଉଛି କରାହଉଛି।
ଆମେ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ନାଇଁ, ପ୍ରସଙ୍ଗ ଉପରେ କୁହନ୍ତୁ।